ଓମିକ୍ରନ୍ ଚର୍ଚ୍ଚା ଭିତରେ ଆମେରିକାର ଆଟଲାଣ୍ଟା ୟୁନିଭର୍ସିଟି, କାଲିଫର୍ଣ୍ଣିଆ ୟୁନିଭର୍ସିଟି ଓ ଲଣ୍ଡନର ଇମ୍ପେରିଆଲ କଲେଜର ଗବେଷଣା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିଛି। ଦକ୍ଷିଣ ଆଫ୍ରିକା, ସ୍କଟଲାଣ୍ଡ ଏବଂ ଇଂଲଣ୍ଡରେ ଏହି ଗବେଷଣା ହୋଇଛି। ଏଥିରେ କୁହାଯାଇଛି, ଡେଲ୍ଟା ତୁଳନାରେ ଓମିକ୍ରନ୍ ଭ୍ୟାରିଏଣ୍ଟ କମ୍ କ୍ଷତିକାରକ ହେବ। ସେପଟେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ କହିଛନ୍ତି, ଦୁଇଟି ଡୋଜ୍ ନେଇସାରିଥିବା ବ୍ୟକ୍ତି ଯଦି କୋଭିସିଲ୍ଡର ଆଉ ଏକ ଡୋଜ୍ ନିଅନ୍ତି, ତାହେଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଆଉ ଏହା ଓମିକ୍ରନ୍ର ପ୍ରଭାବକୁ ମୁକାବିଲା କରିବାରେ ସଫଳ ହେବ।
କରୋନାର ଓମିକ୍ରନ୍ ଭ୍ୟାରିଆଣ୍ଟ ବଢ଼ିବା ସହ ଯେଉଁ ପ୍ରସଙ୍ଗ ନେଇ ଚର୍ଚ୍ଚା ଚାଲିଛି, ତାହା ହେଲା ବୁଷ୍ଟର ଡୋଜ୍। ଏହାରି ଭିତରେ ଅକ୍ସଫୋର୍ଡ ବୈଜ୍ଞାନିକଙ୍କ ଅନୁଧ୍ୟାନରୁ ମିଳିଥିବା ତଥ୍ୟ ଅନୁସାରେ ଓମିକ୍ରନ୍ ବିରୋଧରେ କୋଭିସିଲ୍ଡର ବୁଷ୍ଟର ଡୋଜ୍ ପ୍ରଭାବୀ ସାବ୍ୟସ୍ତ ହେବ।
ଅକ୍ସଫୋର୍ଡ ୟୁନିଭର୍ସିଟିର ବୈଜ୍ଞାନିକଙ୍କ ଅନୁଧ୍ୟାନ କହୁଛି, ଯେଉଁମାନେ ଟିକାର ଦୁଇଟି ଡୋଜ୍ ନେଇସାରିଛନ୍ତି, ସେମାନେ ଯଦି କୋଭିସିଲ୍ଡର ଆଉ ଏକ ଡୋଜ୍ ନିଅନ୍ତି, ତାହେଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ ଆଉ ଏହା ଓମିକ୍ରନ୍ର ପ୍ରଭାବକୁ ମୁକାବିଲା କରିବାରେ ସଫଳ ହେବ। ରିପୋର୍ଟ ଆହୁରି କହିଛି ଯେ ଡେଲ୍ଟା ଭ୍ୟାରିଏଣ୍ଟ ବିରୋଧରେ ଟିକାର ଦୁଇଟି ଡୋଜ୍ ଯାହା କାମ କରୁଥିଲା, ଏବେ ବୁଷ୍ଟର ଡୋଜ୍ ଓମିକ୍ରନ୍ ବିରୋଧରେ ଠିକ୍ ସେପରି କାମ କରିବ। କୋଭିସିଲ୍ଡ ସ୍ୱଦେଶୀ ଟିକା ହୋଇଥିବା ବେଳେ ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଆଷ୍ଟ୍ରାଜେନେକା ସହ ମିଶି ପ୍ରସ୍ତୁତ କରିଛି ସିରମ୍ ଇନଷ୍ଟିଚ୍ୟୁଟ୍।
ବୁଷ୍ଟର ଡୋଜ୍ ସପକ୍ଷରେ ମତ ବାଢ଼ୁଥିବା ବେଳେ ଦେଶରେ ବୁଷ୍ଟର ଡୋଜ୍ ଦିଆଯିବ କି ନାହିଁ, ସେ ନେଇ ସ୍ପଷ୍ଟ କରିନାହାନ୍ତି କେନ୍ଦ୍ର ସରକାର। ବରଂ ଦେଶରେ ସବୁ ଲୋକଙ୍କୁ ଦୁଇଟି ଯାକ ଟୀକା ନେବା ଉପରେ ଏବେ ଗୁରୁତ୍ୱ ଦିଆଯାଉଛି।
ସେପଟେ ଓମିକ୍ରନ୍ ସଂକ୍ରମଣ ବଢୁଥିବା ବେଳେ ଏହା କେତେ କ୍ଷତି ପହଞ୍ଚାଇବ, ଏହାକୁ ନେଇ ଚିନ୍ତା ବଢୁଥିବା ବେଳେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଦୁଇଟି ମହାଦେଶର ତିନୋଟି ଦେଶରେ ହୋଇଥିବା ଗବେଷଣା ରିପୋର୍ଟ ଅନୁସାରେ ଓମିକ୍ରନ୍ରେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା କମ୍। ନଜର ପକାନ୍ତୁ ଏହି ଗବେଷଣା ଉପରେ। ଆଟଲାଣ୍ଟା ୟୁନିଭର୍ସିଟି, କାଲିଫର୍ଣ୍ଣିଆ ୟୁନିଭର୍ସିଟି ଓ ଲଣ୍ଡନର ଇମ୍ପେରିଆଲ କଲେଜର ଗବେଷକ ଏ ଅନୁଧ୍ୟାନ କରିଛନ୍ତି। ଦକ୍ଷିଣ ଆଫ୍ରିକା, ସ୍କଟଲାଣ୍ଡ ଓ ଇଂଲଣ୍ଡରେ ଏହି ଗବେଷଣା ହୋଇଛି। ଡେଲ୍ଟା ତୁଳନାରେ କମ୍ କ୍ଷତିକାରକ ଓମିକ୍ରନ୍ ଭାରିଏଣ୍ଟ। ଓମିକ୍ରନ୍ରେ ଆକ୍ରାନ୍ତ ଗୁରୁତର ହେବା ଆଶଙ୍କା କମ୍। ଓମିକ୍ରନ୍ରେ ଆକ୍ରାନ୍ତ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବା ଆଶଙ୍କା କମ୍। ଡେଲ୍ଟା ତୁଳନାରେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଆକ୍ରାନ୍ତ 70% କମ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଓମିକ୍ରନ୍ ସଂକ୍ରମଣ ଏବେ ଆମେରିକା ଓ ୟୁରୋପୀୟ ଦେଶରେ ଦ୍ରୁତଗତିରେ ବଢ଼ି ଚାଲିଛି। ଆମେରିକାରେ କରୋନାର ଦୈନିକ ସଂକ୍ରମଣ 1.5 ଲକ୍ଷ ଛୁଇଁଛି। ବ୍ରିଟେନରେ ଦୈନିକ ସଂକ୍ରମଣ 1 ଲକ୍ଷ ଟପି ସାରିଛି। ସେପଟେ ବିଲ୍ ଗେଟ୍ସ ଆକଳନ କରିଛନ୍ତି ଯେ ଖୁବ୍ ଶୀଘ୍ର ଓମିକ୍ରନ୍ ବିଶ୍ୱର ସବୁ ଦେଶରେ କାୟା ବିସ୍ତାର କରିସାରିଥିବ। ଯଦିଓ ଏହା କମ୍ କ୍ଷତିକାରକ, ହେଲେ ଏହାର ସଂକ୍ରମଣର ଦ୍ରୁତ ହାର ଅସୁବିଧା ସୃଷ୍ଟି କରିବ। ଏସବୁ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ପରାମର୍ଶ ଦେଇଛି, ତାହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅଧିକ ବିପଦ ଥିବା ଜନସଂଖ୍ୟା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ବୁଷ୍ଟର ଡୋଜ୍ ଦିଆଯିବା ସପକ୍ଷରେ ମତ ରଖିଛି ସଂଗଠନ। Bureau report, Kanak news.